ଘରେ ପାଳିତ ପଶୁଙ୍କ ଲାଗି ସାଇକେଲରେ ଚାରା ଲଦି ଘରକୁ ଫେରୁଥିବା ଛୋଟେଲାଲଙ୍କୁ ଗ୍ରାମବାସୀ ଯେତେବେଳେ କହିଥିଲେ କି ତାଙ୍କ ପୁଅ ଏସିଆନ୍ ଗେମ୍ସରେ କାଂସ୍ୟ ପଦକ ଜିତିଯାଇଛି ବୋଲି, ସେତେବେଳେ ଏହି ଗରିବ ବାପାର ପାଦ ଆଉ ତଳେ ଲାଗିନଥିଲା। ହଁ ଦର୍ଶକ ବନ୍ଧୁ, ଏହି ଦିନ ମଜୁରିଆ ଜଣକ ହେଉଛନ୍ତି ଚୀନର ହ୍ୟାଙ୍ଗଝୁରେ ଆୟୋଜିତ ଏସୀୟ କ୍ରୀଡ଼ାରେ 35 କିମି ମିଶ୍ରିତ ରିଲେ ରେସ୍ରେ ୱାକ୍ରେ କାଂସ୍ୟ ପଦକ ଜିତି ଦେଶ ଲାଗି ଗୌରବ ଆଣିଥିବା ରାମବାବୁ। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାର ମଧୁପୁର ଗ୍ରାମରେ ନିଜ ପରିବାର ସହ ଏକ କୁଡ଼ିଆ ଘରେ ରୁହନ୍ତି ଏହି ଏସୀୟ କ୍ରୀଡ଼ା ବିଜୟୀ ରାମବାବୁ। ନିଜ ପିତାଙ୍କ ସହ ମଧ୍ୟ ମନରେଗା ଯୋଜନାରେ ଶ୍ରମିକ ଭାବରେ କାମ କରିଛନ୍ତି, କିନ୍ତୁ ଦାରିଦ୍ର୍ୟ ତାଙ୍କ ମନୋବଳକୁ ଦୁର୍ବଳ କରିଦେଇ ପାରିନାହିଁ। ସବୁ ପ୍ରତିବନ୍ଧ ସତ୍ତ୍ୱେ ସେ ସଫଳତାର ଶିଖର ଛୁଇଁ ପାରିଛନ୍ତି। ଏକ ଜରିପାଲ ବିଛା ଯାଇଥିବା କୁଡ଼ିଆ ଘରେ ରହୁଥିବା ରାମବାବୁଙ୍କର ପିତାଙ୍କୁ ପୁତ୍ରର ସଫଳତାର ଖବର ଯେତେବେଳେ ମିଳିଥିଲା, ସେତେବେଳେ ସେ ବିଲରେ ଘାସ କାଟିବାକୁ ଯାଇଥିଲେ। ଘାସ କାଟି ସାଇକେଲରେ ଲଦି ଗାଁକୁ ଫେରୁଥିବା ସମୟରେ ଗାଁବାଲା ତାଙ୍କୁ ଏହି ଖୁସି ଖବର ଦେଇଥିଲେ। ରାମବାବୁଙ୍କର ଏହି ବିଜୟରେ କେବଳ ତାଙ୍କ ପରିବାର ନୁହେଁ, ଜିଲ୍ଲା ଓ ପୁରା ଦେଶ ଗୌରବାନ୍ୱିତ ହୋଇଛି। ଏହି କ୍ରମରେ ପଦକ ଜିତିବା ପରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ରାମବାବୁ କହିଛନ୍ତି, ମୋ ପିଲାଦିନ ଅତ୍ୟନ୍ତ ସଂଘର୍ଷମୟ ଥିଲା। ମୋ ମା ସ୍ୱପ୍ନ ଥିଲା କି ମୁଁ ଦିନେ ଦେଶ ପାଇଁ ଖେଳି ସଫଳତାର ଅର୍ଜନ କରିବି। ମୋର ଏହି ସଫଳତା ଆଜି ମୋତେ ମୋ ପରିବାରକୁ ଓ ପୁରା ଗାଁ ଲାଗି ଗୌରବ ଆଣିଦେଇଛି। ରାମବାବୁଙ୍କର ଏହି ସଫଳତାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି କି ରାମବାବୁଙ୍କର ଏହି ସଫଳତା ଜବରଦସ୍ତ ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପର ପ୍ରତିଫଳନ। ଏହି କ୍ରମରେ ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ଭାରତୀୟ ବନ ବିଭାଗ ଅଧିକାରୀ ପ୍ରଣବ କାସୱାନ ଏକ ଭିଡ଼ିଓ ସେୟାର କରି କହିଛନ୍ତି କି ରାମବାବୁଙ୍କର, ଯିଏ ଦିନେ ମନରେଗା ଶ୍ରମିକ ଓ ୱେଟର ଭାବରେ କାମ କରୁଥିଲେ, ଆଜି ସେ ଏସୀୟ କ୍ରୀଡ଼ାରେ ପଦକ ଜିତି ସାରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।